ନମସ୍କାର, ଜୟ ଜଗନ୍ନାଥ। ଆଜି 4 ତାରିଖ ଏପ୍ରିଲ ମାସ, ପ୍ରବେଶ ଉତ୍ସବ ସମସ୍ତ ବିଦ୍ୟାଳୟରେ ହେଉଛି। ଜିଲ୍ଲା ସ୍ତରୀୟ ପ୍ରବେଶ ଉତ୍ସବ ମେଣ୍ଟକା ହାଇସ୍କୁଲରେ ଆଜି ପ୍ରଥମ ଥର ପାଇଁ ହେଉଛି। ଦେଖିବ ଚାଲନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତି କରାଯାଇଛି।
ଆମର ସବୁଠୁ ସୁନ୍ଦର ଦିନ, ଖଡ଼ିଛୁଆର ହେଲା ଆଗମନ। ବିଦ୍ୟାରମ୍ଭ କଲେ ସଭିଏଁ ଏକାଠି ହୋଇ ଗାଇ ଜୟଗାନ।
ଚାଲ ଚାଲ ଆମେ ବିଦ୍ୟାଳୟ ଯିବା, ନାଚିବା, ଗାଇବା, ପାଠ ପଢ଼ିବା।
ହଁ, ଚାଲ ଚାଲ ଆମେ ବିଦ୍ୟାଳୟ ଯିବା, ନାଚିବା, ଗାଇବା, ପାଠ ପଢ଼ିବା।
ଚାଲ ଚାଲ ଆମେ ବିଦ୍ୟାଳୟ ଯିବା, ନାଚିବା, ଗାଇବା, ପାଠ ପଢ଼ିବା।
ଆଶରେ ପିଲେ ଯିବା ଆମରି ବିଦ୍ୟାଳୟକୁ, ହସିବା, ନାଚିବା, ଗାଇବା, ଖେଳିବା।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି।
ସଜାଇବା।
ଏଇଟା ହେଉଛି ଆମର ଷ୍ଟେଜ୍।
ମୌଖିକ ଭାଷାର ବିକାଶ କରିବା।
ସମ୍ପୂର୍ଣ୍ଣ ଭାବରେ ସଜା ହେଇଯାଇଛି। ଆଉ କିଛି ସମୟ ପରେ ଷ୍ଟେଜ୍ର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ଭିତରେ ସବୁଆଡ଼େ ଦେଖନ୍ତୁ,
ଚାଲ ଚାଲ ଆମେ ବିଦ୍ୟାଳୟ
ଆରମ୍ଭ ହେଇନି ଅବିକା, ଆଉ ଅଳ୍ପ ସମୟ ଭିତରେ ଆରମ୍ଭ ହେବାକୁ ଯାଉଛି। ଦେଖିବା କେମିତି ଖଡ଼ିଛୁଆଁ ହେଉଛି ଏବଂ ଏହା ଭିତରେ ଆଉ ସୁନ୍ଦର ସୁନ୍ଦର ଆମର ନାଟକ ମଧ୍ୟ ଅଛି, ସକ୍ରିୟାତ୍ମକ କାର୍ଯ୍ୟ ଅଛି। ଲିଟରେସି, ନ୍ୟୁମରେସି ଉପରେ ଆମେ ମଧ୍ୟ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ ଗୁଡ଼ିକ ରଖିଛୁ। ଦେଖିବେ, ଆଗକୁ ଚାଲନ୍ତୁ।
ଘର ଘର ବୁଲି ନିମନ୍ତ୍ରଣ କରି ପ୍ରବେଶ ଉତ୍ସବ ପାଇଁ, ନୂଆ ସପନ, ନୂଆ ଆରମ୍ଭ ସଭିଏଁ ହୋଇବା ଏକାଠି ହୋଇ। ପ୍ରବେଶ ଉତ୍ସବକୁ ଖଡ଼ିଛୁଆଁ ବିଦ୍ୟା ଆରମ୍ଭ କରାଇ, ଅତୀତର କଥା କହି, ମୁନିକୋଳ ବାର୍ତ୍ତା ଗାଇ, ମାତୃଭାଷାରେ ଶିକ୍ଷା ପାଇବା, ଭାଷା ଯେନ ବିକାଶ କରି, ସବୁ ସହ ମୌଳିକ ସଂଖ୍ୟାକୁ ସାଥିରେ ନେଇ ଦୈନନ୍ଦିନ ଜୀବନେ ବ୍ୟବହାର କରିବା। ଆମ ଚୟନକୁ ତଦାରଖ ପାଇଁ ଶିଶୁ ସେବିକା ଅଛନ୍ତି ରେ ଭାଇ। ଚାଲ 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 ହୋ, ପାଠ ପଢ଼ିବା, ନାଚିବା, ଗାଇବା, ଖେଳିବା, ପାଠ ପଢ଼ିବା।
ଆମର ସବୁଠୁ ସୁନ୍ଦର ଦିନ, ଖଡ଼ିଛୁଆଁର ହେଲା ଆଗମନ। ଚାଲ ଚାଲ ଆମେ ବିଦ୍ୟାଳୟ ଯିବା, ଚାଲ ଚାଲ ଚାଲ, ନାଚିବା, ଗାଇବା, ପାଠ ପଢ଼ିବା। ଜୟ ଓଡ଼ିଶା।
ଜୟ ଓଡ଼ିଶା।
ଜୟ ଓଡ଼ିଶା। ଚାଲ ଚାଲ ଆମେ ବିଦ୍ୟାଳୟ ଯିବା, ନାଚିବା, ଗାଇବା, ପାଠ ପଢ଼ିବା।
ଯେଉଁ ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ କରାଯାଉଛି ଏବଂ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କଥନ ପାଇଁ
ସେ ଯେମିତି ଏକ ନିଳୟ।
ଆଜିର ଘଟଣା ସମ୍ପର୍କରେ ଆପଣମାନଙ୍କୁ ଜିଲ୍ଲା ଶିକ୍ଷା
ଶିକ୍ଷା ସଂସ୍କୃତି ଭରା।
ଦେଖେ।
ନାଇଁରେ ଧନ, ମୋ କଥା ମାନ, ତୁ ଯାନି, ଛୋଟ ପିଲା, ତୋର କଅଁଳିଆ ଗୋଡ଼ ମୋଡ଼ି ହେଇଯିବ। ଧନ, ମୋ କଥା ଟିକେ ଶୁଣ। ଚମ୍ପା, ଚମ୍ପା।
ହଉ, ପଥର। ମା, ଦେଖେ, ମୁଁ ଡେଇଁ ମରିଗଲି ଲୋ, ମରିଗଲି।
ଆରେ ଚମ୍ପା, ଚମ୍ପା, କ'ଣ ହେଲା? କ'ଣ ହେଲା ଚମ୍ପା? ମୁଁ କହୁଥିଲି ନା, କହୁଥିଲି ନା ଧନ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣିଲୁନି ଧନ?
ହେଇଗଲା ମା, ଭୁଲ ହେଇଗଲା ମା। ମୋ ଗୋଡ଼ ମା ଲୋ, ଗୋଡ଼।
କାନ୍ଦେନା, କାନ୍ଦେନା ସୁନା, କାନ୍ଦେନା, କାନ୍ଦେନା ମୋ ସୁନା, କାନ୍ଦେନା, କାନ୍ଦେନା ସୁନା, କାନ୍ଦେନା। ହେଇଛି ତୁ ବା ସାହସୀ, ଉଠୁ।
ଆଉ ଜମା ହେଇଗଲା ମା, ଆଉ ଜମା ବି ଡେଇଁବିନି।
ଯେତେ କହିଲେ ଶୁଣିବୁନି।
ର, ଉଠିଯିବି, ଭିଡ଼ିଓ କରୁଛି।
କିଛି ହେଇନି, କିଛି ହେଇନି ମୋ ସୁନା। ଚାଲ, ଆଜି ଆଉ କୁଆଡ଼େ ଯିବୁନି, ଘରକୁ ଯିବୁ, ଘରେ ସେଫ୍ଲି ରହିବୁ, ହେଲା? ଚାଲ, ଘରକୁ ଯିବା, ଚାଲ। ଚମ୍ପା, ଚମ୍ପା।
ହଁ ମା।
ତୁ ଆଜି ଘରେ ଥା, ମୁଁ ଜଙ୍ଗଲକୁ ଯାଉଛି। ତୋ ପାଇଁ ଘାସ ଖାଇକି ଆସିଲେ କ୍ଷୀର ଖାଇବୁ। କ୍ଷୀର
ମା, ମତେ ଭାରି ଭୋକ ହେଲାଣି।
କ୍ଷୀର ଖାଇଲେ ତୋ ଗୋଡ଼ ଭଲ ହେଇଯିବ। ଭୋକ କଲାଣି?
ହଁ ମା।
ହଉ, ତୁ ବନ ଘରେ ଖାଇଦେ, ତାପରେ ମୁଁ ଜଙ୍ଗଲକୁ ଯିବି।
ହଉ ମା।
ଏବେ ତୁ ଏଇ ଘରେ ଥିବୁ, କୁଆଡ଼େ ବି ଯିବୁନି, ହେଲା?
ହଁ ମା।
କଥା ମାନିବୁ ନା?
ହଁ ମା, ତୋ କଥା ମାନିବି।
ମୁଁ ଜଙ୍ଗଲକୁ ଯିବି, ପେଟି ଘାସ ଖାଇ ଚରିକି ଆସିବି। ଘାସ ଖାଇକି ଆସିଲେ କ୍ଷୀର ହବ, କ୍ଷୀର ଖାଇଲେ ଦେହ ଭଲ ହେଇଯିବ, ହେଲା?
ହଉ ମା।
ମୁଁ ଆସୁଛି, କୁଆଡ଼େ ଯିବୁନି।
ନାଇଁ ମା, ଜମା ଯିବିନି କୁଆଡ଼େ।
ଘରେ ଥିବୁ।
ହଁ ମା। ମା, ତୁ ଆଜି ଜଙ୍ଗଲକୁ ନଗଲେ ହବନି?
ନାଇଁ ରେ ଧନ, ଜଙ୍ଗଲକୁ ନ ଗଲେ ଘାସ କେମିତି ଖାଇବୁ କହିଲୁ? ଏଠି ପୁରା ଘାସ ନାହିଁ। ଘାସ ଖାଇଲେ କ୍ଷୀର ହବ, ଆଉ କ୍ଷୀର ହେଲେ ତୁ ଖାଇବୁ, ତୋ ଦେହ ଭଲ ହେଇଯିବ। ତୋ ଦେହ ପରା ଭଲ ନାହିଁ। ମୋ ଧନ ମୋ କଥା ମାନିବ।
ମୁଁ କହୁଥିଲି ଏଠି ଏତେ ଘାସ ଅଛି, ତୁ ଏଠି ଚରନ୍ତୁନି।
ନାଇଁ ରେ ଧନ, ଏଠି ପା କମ୍ ଘାସ, ଦେଖୁନୁ, ମୋ ପେଟ କଣ ପୁରିବ? ଅଧିକା ଖାଇଲେ ସିନା କ୍ଷୀର ହବ। ମୁଁ ଏବେ ଜଙ୍ଗଲକୁ ଯାଉଛି।
ହେଲେ ମା, ତୁ ପଳେଇଗଲେ ମୁଁ ଏକୁଟିଆ ଜମା ବି ମତେ ଭଲ ଲାଗିବନି।
ନାଇଁ ରେ ଧନ, ମୁଁ ଯିବି ଆଉ ଆସିବି, ଜମା ବ୍ୟସ୍ତ ହବୁନି।
ତୁ ଶୀଘ୍ର ଆସିବୁ ମା।
ହଁ ରେ ଧନ, ମୁଁ ଶୀଘ୍ର ଆସିବି, ତୁ ଜମା ମନ ଦୁଃଖ କରନା, ମୁଁ ଯିବି।
ତୁ ଯା, ତୁ ଶୀଘ୍ର ଆସିବୁ।
ଆରେ, ଏଠି ତ ଏତେ କମ୍ ଘାସ, ଏ ଘାସ ଖାଇଲେ ତ ମୋ ପେଟ ପୁରିବନି। କ'ଣ କରିବି? ଚମ୍ପା ପାଇଁ ତ ମୋର ଘାସ ନିହାତି ଦରକାର। ଯାଏ, ଆଗକୁ ଯାଏ, ଦେଖେ। ଜଙ୍ଗଲ ଭିତରକୁ ଗଲେ ବଡ଼ ବଡ଼ ଘାସ ଥିବ,
ସାମ୍ନାରେ ପହଞ୍ଚି ଯାଇଛି। ହଁ, ମତେ ବହୁତ ଭୋକ ଲାଗୁଛି ଆଉ ଶିକାର ବାବୁ ଗୋଟେ ପାଖରେ ପାଇଛି। ମୁଁ ଖାଇବି, ଖାଇବି।
ଛାଡ଼ିଦିଅ, ମୋର ଭୁଲ ହେଇଯାଇଛି।
ମତେ ଲାଗୁଛି ଏଇ ଜଙ୍ଗଲ ଭିତରେ ଏ ଗାଈର ଟିକେ ବି ଭଲ ନାହିଁ। କଣ କରିବା ତାହେଲେ ଆମେ?
ନାଇଁ ବାବା ମାମା, ମୋର ଭୁଲ ହେଇଯାଇଛି, ମୁଁ ଫେରି ଯାଉଛି। ମୋ ଛୁଆ ଦେହ ବହୁତ ଖରାପ, ସେଥିପାଇଁ ମୁଁ ଘାସ ଖୋଜିବାକୁ ଜଙ୍ଗଲକୁ ଆସିଥିଲି। ମୋତେ ଛାଡ଼ି ଦିଅନ୍ତୁ, ମୋତେ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବୁ? ସତରେ କହୁଛୁ ବାବା?
ହଁ, ମୁଁ ସତ କହୁଛି, ମୋତେ ଛାଡ଼ିଦିଅ।
ଆରେ ବା, ତୁ ତ ଭାରି ଚାଲାକ। ଏମିତି କରିକି ଭାବିଛୁ ଆମକୁ ଠକିକି ପଳେଇବୁ, ସେ କଥା ଜମା ବି ହେବନି।
ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ। ଘରେ ମୋ ଛୁଆ ଏକା ଅଛି, ମୋତେ ଛାଡ଼ିଦିଅ।
ନା ନା, ମିଛ କହୁଛି, ଛଳନା କରୁଛି, ତାକୁ ଜମା ଛାଡ଼ନି।
ନାଇଁ ନାଇଁ, ମୁଁ ସତ କହୁଛି, ମୋତେ ଛାଡ଼ିଦିଅ। ମୁଁ ସନ୍ଧ୍ୟାରେ ପୁଣି ଫେରି ଆସିବି, ମୋତେ ଛାଡ଼ିଦିଅ।
ଆରେ ଆରେ, କାହିଁକି ବାବା, ତାକୁ ଧର, ସମସ୍ତେ ମିଶି ତାକୁ ଖାଇବା।
ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ। ନାଇଁ ନାଇଁ, ମୋତେ ଛାଡ଼ିଦିଅ ସମସ୍ତେ। ମୋର ଭୁଲ ହେଇଯାଇଛି, ମୁଁ ପଳେଇ ଆସିଛି, ମୋତେ ଛାଡ଼ିଦିଅ।
ଧରରେ ତାକୁ। ବାଘ ମାମୁଁ, ଏକାଥରେ ତା ତଣ୍ଟିକୁ ଧର, ଯେମିତି ମୂଳରୁ ଝୁଲିଯିବ ସିଏ। ଆଉ ନଥିବ କି ଏତେ କଥା କହିପାରୁନଥିବ। ଚାଲରେ, ଧର।
ନାଇଁ ନାଇଁ ନାଇଁ, ମୋତେ ଛାଡ଼ି ଦିଅନ୍ତୁ, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ। ମୁଁ ଘରକୁ ଫେରିଯିବି, ମୋର ଭୁଲ ହେଇଯାଇଛି। ମୁଁ ଜଙ୍ଗଲକୁ ପଶି ଆସିଛି, ମୋତେ କ୍ଷମା କର, ମୋର ଭୁଲ ହେଇଯାଇଛି। ବାଘ ମାମୁଁ, ମୁଁ ତମ ଗୋଡ଼ ଧରୁଛି ବାଘ ମାମୁଁ, ମୋତେ ଛାଡ଼ିଦିଅ। ଘରେ ମୋର ଛୋଟ ଛୁଆଟିଏ।
ନା, କଦାପି ନୁହେଁ। ଆଜି କିନ୍ତୁ ଖାଇବି ମୁଁ।
ନାଇଁ ବାଘ ମାମୁଁ, ତା ଦେହ ବହୁତ ଖରାପ। ତା ଘାସ ଖାଇବା ପାଇଁ ମୁଁ ଏଠିକି ଆସିଥିଲି, ଆଉ ଜମା ଆସିବିନି। ମୋତେ ଏଇ ଥରକ ଛାଡ଼ିଦିଅ। ମୁଁ ସନ୍ଧ୍ୟାରେ ମୋ ଛୁଆକୁ ଦେଖି ପେଟ ଭରି କ୍ଷୀର ଖୁଆଇ ପୁଣି ଫେରି ଆସିବି।
ନା ନା, ତାକୁ ଏତେ କଣ ତୁ ଚାଲାକ ଭାବେନା। ତୁ ଯିବୁ ଯିବୁ, ଆଉ ଫେରିବୁ ତ? ଆଉ ଜମା ବି ଫେରିବୁନୁ।
ମୁଁ ସତ କହୁଛି, ସନ୍ଧ୍ୟାରେ ଫେରି ଆସିବି। ମୋତେ ଛାଡ଼ି ଦିଅନ୍ତୁ, ମୋତେ ଦୟା କରନ୍ତୁ ଟିକେ, ମୋ ପ୍ରତି ଟିକେ ଦୟା କରନ୍ତୁ ସମସ୍ତେ। ମୁଁ ତାକୁ ମୋ ଦେହ ରଖୁଛି, ମୋ ଛୁଆ ପାଇଁ ମୋତେ ଟିକେ ଛାଡ଼ି ଦିଅନ୍ତୁ।
ହଁ, ତୁ ସତ କହୁଛୁ ବାବା? ତୁ ସନ୍ଧ୍ୟା ବେଳକୁ ନିଶ୍ଚୟ ଆସିବୁ?
ସତ କହୁଛି, ନିଶ୍ଚୟ ଆସିବି।
ହଉ, ଏବେ ତୁମେ ଯାଇପାର। ଆମେ ସନ୍ଧ୍ୟା ବେଳକୁ ସମସ୍ତେ ଯିବୁ, ତତେ ଖାଇବୁ ଆଉ ତୋ ଛୁଆକୁ ଖାଇବୁ।
ହଁ, ତା ଛୁଆକୁ ବି ଖାଇବୁ ଆଉ ତୋତେ ବି ଖାଇବୁ, ତୋତେ ବି ଖାଇବୁ।
ମୋ ଛୁଆ ଖାଇବା କଥା କୁହନି। ମୁଁ ସତ କହୁଛି, ମୁଁ ପ୍ରତିଜ୍ଞା କରୁଛି, ମୁଁ ସନ୍ଧ୍ୟାରେ ନିଶ୍ଚୟ ଫେରି ଆସିବି।
ହଉ ହଉ ବଉଳା, ଏବେ ଯା। ଆମେ ତୋର ଫେରିବା ବାଟକୁ ଏଇଠି ଚାହିଁ ବସିଲୁ। ଆଉ ଯଦି ନ ଫେରିବୁ ସନ୍ଧ୍ୟା ବେଳକୁ, ତାହେଲେ ଆମେ ତୋ ସହିତ ତୋ ଛୁଆ ନିଶ୍ଚୟ ଖାଇଦେବୁ ଆମେ।
ମୋ ଛୁଆକୁ ଖାଇବା କଥା କୁହନି। ମୁଁ ସତ କହୁଛି, ମୁଁ ପ୍ରତିଜ୍ଞା କରୁଛି, ମୁଁ ଛୁଆକୁ ଭଲ କରି ପେଟ ଭରି ଖୁଆଇ ତା ଗେଲ କରି ନିଶ୍ଚୟ ସନ୍ଧ୍ୟାରେ ଫେରି ଆସିବି।
ହଉ ହଉ, ଏବେ ଯା ବଉଳା, ଆମେ ତୋର ଫେରିବା ବାଟକୁ ଏଇଠି ଚାହିଁ ରହିଲୁ।
ମା କାହିଁ ଏପର୍ଯ୍ୟନ୍ତ ଆସିଲାନି? କାହିଁ କିଛି ଜଙ୍ଗଲରେ
ଏଇଠି କଥା।
ମାମୁଁ।
ହଁ।
ଦେଖିଲେ ତ, ବଉଳା ଗଲା ଠକି, କହିଲି ତାକୁ ଛାଡ଼ନି। ଆଜି ଭୋକ ବିକଳରେ ସମସ୍ତେ ଆଉଟୁ ପାଉଟୁ ହେଇ ମରିବା। ଆଉ କଣ ଫେରିବ? ଆଉ ସେ ଫେରିବ ନାହିଁ, ଜମା ବି ଫେରିବ ନାହିଁ।
ନା ନା, ରାତି ହେଲାଣି, ମାମୁଁ ମତେ ଜୋରରେ ଭୋକ କଲାଣି। ଚାଲ, ଆମେ ତା ଘରକୁ ଯିବା, ତା ସହିତ ତା ଛୁଆକୁ ବି ଖାଇବା।
ହଁ, ଚାଲ। ଯଦି ବଉଳା ନ ଆସେ, ତାହେଲେ ତା ଘରକୁ ଯିବା, ତା ସହିତ ତା ଛୁଆକୁ ଖାଇବା।
ଚାଲ ରେ, ଚାଲ।
ନାଇଁ, ଘରକୁ ଯିବା କିଛି ଦରକାର ନାହିଁ। ମୁଁ ଆସିଗଲି। ଘରକୁ ଯିବା କିଛି ଦରକାର ନାହିଁ। ମୁଁ ଆସିଗଲି, ଏବେ ମତେ ଖାଅ।
ହଁ, ସତରେ ବଉଳା ତାର ସତ୍ୟ ରକ୍ଷା କରି ଆମ ପାଖକୁ ଆସିଗଲା।
ମା, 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 ତୁ ମା, ତୁ ଏଠି ମରିବାକୁ ଆସିଛୁ ମା? ମା, ମା, ତୁ ମୋ କଥା ଟିକେ ବି ମନେ ପକେଇଲୁନି? ମୋ କଥା ଟିକେ ବି ତୋତେ ମନେ ପଡ଼ିଲାନି ମା? ତୁ ଏଠି, ମା, ମୁଁ ଦୁଷ୍ଟ ହେଲି ବୋଲି ତୁ ମୋ କଥାରେ ରାଗି ଯାଇଛୁ ମା। ତୁ ଶେଷରେ ଏମାନଙ୍କ ହାତରେ ମରିବାକୁ ଚାଲି ଆସିଲୁ।
କଥା ଦେଇଥିଲି, କଥା ଦେଇଥିଲି। ଯଦି କଥା ଦେଇ ନଥାନ୍ତି, ତାହେଲେ ସେମାନେ ତତେ ମତେ ଦେଖିବାକୁ ଛାଡ଼ି ନଥାନ୍ତେ। ତୁ ଏବେ ଯା। ତାଙ୍କୁ କଥା ଦେଇଥିଲି, ସନ୍ଧ୍ୟାରେ ଆସିଲେ ସେ ମତେ
ତୋ ବିନା ବଞ୍ଚି ପାରିବିନି ମା। ମା, ମତେ ଛାଡ଼ି ତୁ ଯାଆନି ମା। ବଞ୍ଚିବି ମା ତୋ ବିନା।
ଆଉ ଭଲ ପାଇବାଟାକୁ
ହଁ ମା, ହେଲେ ତୁ ମତେ ଛାଡ଼ିକି ଯାଆନି ମା। ମୁଁ ତୋ ବିନା ଜମା ବଞ୍ଚି ପାରିବିନି ମା। ମୁଁ ତୋ ବିନା ବଞ୍ଚି ପାରିବିନି ମା।
ନାଇଁରେ ଧନ, ମୁଁ ପରା ତାଙ୍କୁ କଥା ଦେଇଥିଲି, ନହେଲେ ସେମାନେ ମତେ ଖାଇକି ତତେ ବି ଖାଇ ଦେଇଥାନ୍ତେ। ସେଥିପାଇଁ ମୁଁ ତାଙ୍କ କଥା ରଖିକି ଆସିଛି। ତୁ ଏବେ ଘରକୁ ଯା।
ର ଗାଈ ସେପଟକୁ ପଳେଇଲା।
ମାମୁଁ, ମୁଁ ଆଙ୍କର ସମ୍ପର୍କ ଦେଖିକି ମୁଁ ଆକୁ ଖାଇବିନି, ବଉଳାକୁ ମୁଁ ଖାଇବିନି। ତମେ ଖାଅ, ମୁଁ ଯାଉଛି, ମୋର ବି ପୁଅ ଅଛି।
ଆରେ ବିଲୁ, ମୁଁ ଆଉ ଏ ଦୃଶ୍ୟ ଦେଖିପାରିବି ନାହିଁ ରେ ବିଲୁ। ମୁଁ ଆଉ ଏ ବଉଳାକୁ ଖାଇପାରିବି ନାହିଁ ରେ ବିଲୁ। ହଁ ବାପୁ, ତୁମେ ଯାଅ, ତାକୁ ଖାଅ।
ହେ ଭଗବାନ, ମତେ ଏତେ ନିର୍ଦ୍ଦୟ ଭାବୁଛି। ମୋର ବି ଛୁଆଟା ଅଛି, ଏଇଭଳିଆ ଦୃଶ୍ୟ ମୁଁ ଦେଖିପାରିବିନି। ମୋର ବି ମୋ ଛୁଆ କଥା ବହୁତ ମନେ ପଡୁଛି। ମୁଁ ଯାଉଛି ମାମୁଁ, ଆଉ ଏ ଦୃଶ୍ୟ ମୁଁ ଦେଖିପାରିବିନି। ମୁଁ ଯାଉଛି ମାମୁଁ।
ଆଉ କଣ ବିଲୁ, ଏ ବଉଳାକୁ ତା ଘରକୁ ଫେରେଇ ଦବା।
ଫେରେଇ ଦେବା ମାମୁଁ, ଫେରେଇ ଦେବା।
ହଁ ମାମୁଁ, ଫେରେଇ ଦେବା।
ହଁ, ସତରେ ମା, ଆମେ ଘରକୁ ଫେରିବା ନା?
ହଁ ହଁ ବଉଳା, ଏବେ ତୋ ଛୁଆକୁ ନେଇ ଘରକୁ ଯାଇପାରେ ବଉଳା।
ଯା ବଉଳା, ଯା, ତୁ ଘରକୁ ଫେରିଯା ବଉଳା।
ମା, ଆମେ ଘରକୁ ଫେରିବା ନା ମା? ଆମେ ଖୁସିରେ ଯାଇକି ରହିବା ମା।
ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପେ ନାରାୟଣୀ ମା ଏକା ସିଏ।
ପିଲାମାନଙ୍କୁ ଡ୍ରେସ୍ ମଧ୍ୟ ଫ୍ରିରେ ମିଳୁଛି, ବହି। ଯେଉଁ ଛାତ୍ରମାନେ ସେ ଘରେ ଚାହିଁବେନି ଗୋଟାଏ ଦିନ ରହିବା ପାଇଁ, ସବୁବେଳେ ଚାହିଁବ ସେ ମୋ ଦିଦି କତିରେ ଯାଇ ଏ ସ୍କୁଲରେ ପାଠ ପଢ଼ିବି ସେଇ।
ସହରରେ ଅଛି ଯେତେ ବିଦ୍ୟାର ମନ୍ଦିର, ପୂଜା ଥାଳି ଧରି ଅନେଇ ରହିଛି କରିନେବ ଆପଣାର। ଗାଁ ହେଉ ଅବା ସହରରେ ଅଛି ଯେତେ ବିଦ୍ୟାର ମନ୍ଦିର, ପୂଜା ଥାଳି ଧରି ଅନେଇ ରହିଛି କରିନେବ ଆପଣାର। ଖଡ଼ିଛୁଆ ସାଥେ ପ୍ରବେଶ ଉତ୍ସବ, କୁନି କୁନି ଓଠେ ଖୁସି। ଆମର ସବୁଠୁ ସୁନ୍ଦର ଦିନ, ଖଡ଼ିଛୁଆର ହେଲା ଆଗମନ। ବିଦ୍ୟାରମ୍ଭ କଲେ ସଭି ଏକାଠି ହୋଇ ଗାଇ ଜୟଗାନ।
ଚାଲ ଚାଲ ଆମେ ବିଦ୍ୟାଳୟ ଯିବା, ନାଚିବା, ଗାଇବା, ପାଠ ପଢ଼ିବା।
ହଁ, ଚାଲ ଚାଲ ଆମେ ବିଦ୍ୟାଳୟ ଯିବା, ନାଚିବା, ଗାଇବା, ପାଠ ପଢ଼ିବା।
ଚାଲ ଚାଲ ଆମେ ବିଦ୍ୟାଳୟ ଯିବା, ଚାଲ ଚାଲ ନାଚିବା, ଗାଇବା, ପାଠ ପଢ଼ିବା।
ଆଶାରେ ଥିଲେ ଯିବା ଆମରି ବିଦ୍ୟାଳୟକୁ, ହସିବା, ନାଚିବା, ଗାଇବା, ଖେଳିବା, ସଜାଇବା ଆମ ଓଡ଼ିଶାକୁ, ମୌଖିକ ଭାଷାର ବିକାଶ କରିବା, ବିଦ୍ୟାଳୟ ଉଦ୍ୟାନରେ ଭବିଷ୍ୟତ ଗଢ଼ିବା। ଚାଲ ଚାଲ ଆମେ ବିଦ୍ୟାଳୟ ଯିବା, ନାଚିବା, ଗାଇବା, ପାଠ ପଢ଼ିବା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାଥିରେ ଶିକ୍ଷାମନ୍ତ୍ରୀ ନିତ୍ୟା ଭାଇ କରୁଛନ୍ତି ପ୍ରୟାସ ନିରନ୍ତର ଆମର ଭବିଷ୍ୟତ ପାଇଁ। ଘର ଘର ବୁଲି ନିମନ୍ତ୍ରଣ କରି ପ୍ରବେଶ ଉତ୍ସବ ପାଇଁ, ନୂଆ ସପନ, ନୂଆ ଆରମ୍ଭ, ସବରି ହୋଇବା ଏକାଠି ହୋଇ। ପ୍ରବେଶ ଉତ୍ସବକୁ ଖଡ଼ିଛୁଆଁ ବିଦ୍ୟା ଆରମ୍ଭ କରାଇ, ଅତୀତର କଥା କହି, ମୁନିକୋଳ ବାର୍ତ୍ତା ଗାଇ, ମାତୃଭାଷାରେ ଶିକ୍ଷା ପାଇବା, ଭାଷା ଜ୍ଞାନ ବିକାଶ କରିବା, ଦିଗୋଡ଼ି ସହ ପରିଚିତ ହୋଇ ଶବ୍ଦ ବାକ୍ୟ ସବୁ ଗଠନ କରିବା, ମୌଳିକ ସଂଖ୍ୟାକୁ ସାଥିରେ ନେଇ ଦୈନନ୍ଦିନ ଜୀବନେ ବ୍ୟବହାର କରିବା, ଆମ ଚୟନକୁ ତଦାରଖ ପାଇଁ ଶିଶୁ ସେବିକା ଅଛନ୍ତି।